ଛତିଶଗଡ଼ ଦନ୍ତେୱାଡ଼ା ବିଜାପୁର ସୀମାରେ ବଡ଼ ମାଓ ସୁଡ଼ଙ୍ଗ ଠାବ। ଗତକାଲି ଛତିଶଗଡ଼ ବିଜାପୁରରେ ଯବାନଙ୍କ ଉପରେ ନକ୍ସଲ ଆକ୍ରମଣ ପରେ ସାମ୍ନାକୁ ଆସିଛି ମାଓବାଦୀଙ୍କ ଏହି ସୁଡ଼ଙ୍ଗ। ସିଆର୍ପିଏଫ୍ କ୍ୟାମ୍ପ ଉପରେ ଆକ୍ରମଣ ପରେ ଘଞ୍ଚ ଜଙ୍ଗଲ ମଧ୍ୟରେ ସୁଡ଼ଙ୍ଗ କରି ଲୁଚି ରହିଥିଲେ ମାଓବାଦୀ। ଆଜି ସୁରକ୍ଷାକର୍ମୀଙ୍କ ପକ୍ଷରୁ ତଲାସୀ ଅଭିଯାନ ବେଳେ ସାମ୍ନାକୁ ଆସିଛି ଏହି ଭିଡିଓ। ହମାସ ସୁଡ଼ଙ୍ଗ ଭଳି ମାଓବାଦୀମାନେ ସୁଡ଼ଙ୍ଗ କରି ସେଠାରେ ଲୁଚି ରହିଥିଲେ। ତେବେ ସୁରକ୍ଷାକର୍ମୀ ମାଓବାଦୀଙ୍କର ଏହି ବଙ୍କର ଧ୍ୱଂସ କରିଦେଇଛନ୍ତି।
ନକ୍ସଲଙ୍କ ସୁଡ଼ଙ୍ଗ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ଲାଗି ମାଓବାଦୀ ବନାଇଛନ୍ତି 20 ଫୁଟର ଲମ୍ବା ସୁଡ଼ଙ୍ଗ। ଦେଖନ୍ତୁ, ଏ ହେଉଛି ଜଙ୍ଗଲ ଭିତରେ ଥିବା ସେହି ସୁଡ଼ଙ୍ଗ, ଯେଉଁ ସୁଡ଼ଙ୍ଗରେ ଲୁଚି ରହୁଥିଲେ ମାଓବାଦୀ। ଆଉ ସୁଯୋଗ ଦେଖି ସୁରକ୍ଷାକର୍ମୀଙ୍କ ଉପରେ ହମଲା କରୁଥିଲେ ଓ ଏଠାରୁ ଖୁଫିଆ ଅପରେସନ କରୁଥିଲେ। ଗତକାଲି ବିଜାପୁର ଟେକେଲଗୁଡେମ୍ ଏନକାଉଣ୍ଟର ବେଳେ ଏହି ସୁଡ଼ଙ୍ଗ ଭିତରେ ଛପି ରହିଥିଲେ ମାଓବାଦୀ। ଆଉ ଏଠାରୁ ହିଁ ଯବାନଙ୍କ ଉପରେ କରିଥିଲେ ଆଖିବୁଜା ଗୁଳିଚାଳନା। ଏନକାଉଣ୍ଟର ପରେ ଆଜି ଯବାନମାନେ ସର୍ଚ୍ଚ ଅପରେସନ କରୁଥିବା ବେଳେ ଏହି ସୁଡ଼ଙ୍ଗର ପତ୍ତା ପାଇଥିଲେ। ଏହି ବଙ୍କରକୁ ପୋଲିସ ପ୍ରଥମ ଥର ଦେଖିବାକୁ ପାଇଛି। ଏହି ସୁଡ଼ଙ୍ଗ ଦନ୍ତେୱାଡ଼ା ବିଜାପୁର ସୀମା ମଧ୍ୟରେ ତିଆରି ହୋଇଛି। ସୁଡ଼ଙ୍ଗଟି ଖୁବ୍ ଗଭୀର ରହିଛି। ସୁଡ଼ଙ୍ଗକୁ ନକ୍ସଲମାନେ କିଛି କାଠ ଓ ମାଟିରେ ଘୋଡ଼ାଇ ରଖିଥିଲେ।
ସେମାନର ମେନ୍ ହେଡ଼କ୍ୱାର୍ଟର୍ସ ନକ୍ସଲମାନେ କହନ୍ତି। ତ ଏ ପ୍ରକାର ସେପଟେ ଯଦି ଏକଦମ ଭିତର ଯେ ବୃହତ ଜଙ୍ଗଲ ଅଛି ଆଉ ଘଞ୍ଚ ଜଙ୍ଗଲ ଭିତରେ ଏସବୁ ସେମାନେ ରହନ୍ତି, ତ ସେଇଟା ଗୋଟେ ଯଦି ଗୋଟେ ବ୍ୟବସ୍ଥା କରିଥିବ, ଯଦି ଆଟାକ୍ ହେଲେ ତ ସେମାନେ ସେଠି ମାନେ ଜଙ୍ଗଲ ଉପରେ ରାସ୍ତା ପ୍ରାୟ ତାହେଲେ ରହିଯିବ, ତ ଜଣାପଡ଼ିବ ନାହିଁ, ସେ ବାହାରିଯାଏ, ମାନେ ଲୁଚିବ। ଆଉ ସେଇଟା ଗୋଟେ ସାଇଜ୍ ଏଠି ଯଦି କିଏ ଆସେ ତ ସେ ସାମ୍ନାରେ ଆଟାକ୍ କରିପାରିବେ, ଏଇଟା ହେଇ ସୁବିଧା ହେଇପାରେ।
ଏଭଳି ସୁଡ଼ଙ୍ଗ ମଧ୍ୟରେ ନକ୍ସଲମାନେ ଲୁଚି ରହିବା ପ୍ରଥମ ଘଟଣା। ସାଧାରଣତଃ ଏଭଳି ସୁଡ଼ଙ୍ଗ ଯେଉଁଠାରେ ଏୟାର ଷ୍ଟ୍ରାଇକ୍ ହେବାର ବିପଦ ଥାଏ, ସେଠାରେ ଅଧିକ ଦେଖାଯାଏ। ଗାଜା ଷ୍ଟ୍ରିପ୍ରେ ହମାସ ଆତଙ୍କବାଦୀ ଯେଉଁ ଶୈଳୀରେ ସୁଡ଼ଙ୍ଗ କିମ୍ବା ବଙ୍କର ନିର୍ମାଣ କରିଥାନ୍ତି, ସେହି ଶୈଳୀରେ ଏହି ସୁଡ଼ଙ୍ଗ ନିର୍ମାଣ କରାଯାଇଛି। ତେବେ ପୂର୍ବରୁ ନକ୍ସଲମାନେ ଏଭଳି ସୁଡ଼ଙ୍ଗ କରିନଥିବା ବେଳେ କାହିଁକି ଏଭଳି ସୁଡ଼ଙ୍ଗ ତିଆରି କରିଛନ୍ତି, ତାର କାରଣ ଖୋଜୁଛି ପୋଲିସ। ଏମିତି ସୁଡ଼ଙ୍ଗ ଆଉ କିଛି ସ୍ଥାନରେ ଅଛି କି ନାହିଁ, ତାର ବି ତଦନ୍ତ ଚଳାଇଛନ୍ତି ସୁରକ୍ଷାକର୍ମୀ। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ 3ଟି ଶହୀଦ ସ୍ତମ୍ଭକୁ ଧ୍ୱଂସ କରିଛନ୍ତି ସୁରକ୍ଷାକର୍ମୀ। ହେଲେ ଶହୀଦ ସ୍ତମ୍ଭ ନିକଟରେ ନକ୍ସଲମାନେ ଲ୍ୟାଣ୍ଡମାଇନ୍ ଲଗାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯବାନ। ଗତକାଲି ଟେକେଲଗୁଡେମ୍ ଘଟଣା ପରେ ସର୍ଚ୍ଚ ଅପରେସନ ଲାଗି ଯାଇ ସେଠାରୁ ଫେରିବା ସମୟରେ ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରି ଏହି ଲ୍ୟାଣ୍ଡମାଇନ୍ ଖୋଜିଥିଲେ, ଯାହାକୁ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। Bureau report, news.